Krishna Krishna Hare Hare, Hare Rama Hare Rama, Rama Hare Hare, Hare Krishna Hare Krishna, Krishna Krishna Hare Hare, Hare Rama Hare Rama, Rama Rama Hare Hare, Hare Krishna Hare Hare Krishna Hare Krishna, Krishna Krishna Hare Hare, Hare Rama Hare Rama, Rama Rama Hare Hare, Hare Krishna Hare Krishna, Krishna Krishna Hare Hare, Hare Rama Hare Rama, Rama Rama Hare Hare, Hare Krishna Hare Krishna, Krishna Krishna Hare Hare, Hare Rama Hare Rama, Rama Rama Hare Hare, Hare Krishna Hare Krishna, Krishna Krishna Hare Hare, Hare Rama Hare Rama, Rama Rama Hare Hare, Hare Krishna Hare Krishna, Krishna Krishna Hare Hare, Hare Rama Hare Rama, Rama Rama Hare Hare, Hare Krishna Hare Krishna, Krishna Krishna Hare Hare, Hare Rama Hare Premanande. जय राम लखन सीता हनुमान की, कन्हैया लाल की, कृष्ण बलराम की, निताई की, गुरु श्रील प्रभुपाद की, समवेत भक्त वृंद की, जय गौर प्रेमानंदे। ହରେ କୃଷ୍ଣ। ଆମେ ବୋଲ। ହଁ। ଆମେ ଆସିକି ଆଜି ଶେଷ ପର୍ଯ୍ୟାୟରେ, ଆଜିର ଯାତ୍ରା ଦର୍ଶନ ଆଜି ଶେଷ ପର୍ଯ୍ୟାୟରେ ଆମେ ଅଛି। ଶେଷ ମାନେ ଫାର୍ଷ୍ଟ ସେସନ୍ ଆଜି ପାଇଁ ବର୍ତ୍ତମାନ ଇଏ ହେଉଛି ଶେଷ। ମୁରାରୀ ଗୁପ୍ତାଙ୍କର ଯେଉଁ ଆବିର୍ଭାବ ସ୍ଥଳୀ ବା ତାଙ୍କର ବାଟିକାରେ ଆମେ ପହଞ୍ଚେ। ମୁରାରୀ ଗୁପ୍ତ ହେଉଛନ୍ତି ମହାପ୍ରଭୁଙ୍କର ଅତି ପ୍ରିୟ ଭକ୍ତ। ଆଉ ମୁରାରୀ ଗୁପ୍ତ ଯେତେବେଳେ ଗଙ୍ଗା ଦାସଙ୍କ ଚାଟଶାଳୀରେ ପଢ଼ୁଥିଲେ, କିଏ? ମହାପ୍ରଭୁ, ଗଦାଧର ପୁରୀ ସମସ୍ତେ, ମୁରାରୀ ଗୁପ୍ତ ମଧ୍ୟ ତାଙ୍କ ସହିତ ପଢ଼ୁଥିଲେ। ଆଉ ମହାପ୍ରଭୁ ବ୍ୟାକରଣ ଅଳଙ୍କାରରେ ବହୁତ ପଖର ଥିଲେ। ତେଣୁ ମହାପ୍ରଭୁ ଯେତେବେଳେ ସେ ଚାଟଶାଳୀରେ ପଢ଼ୁଥିଲେ ଗଙ୍ଗା ଦାସଙ୍କର ଟୁଲରେ, ସେ ଯାହାକୁ ଦେଖନ୍ତି ସମସ୍ତ ସହିତ ଅଳଙ୍କାର ବ୍ୟାକରଣ ସମସ୍ତେ ଯୁକ୍ତି କରନ୍ତି ଆଉ ସମସ୍ତଙ୍କୁ ପରାସ୍ତ କରନ୍ତି। ସେଥିପାଇଁ ମହାପ୍ରଭୁ ଯେଉଁମାନେ ଦେଖୁଥିଲେ ନିମାଇ ଆସୁଛି ମାନେ ସେ ରାସ୍ତା କାଟି ପଳାନ୍ତି ସବୁ ସାଇଡ଼ ଗାଡ଼ି, କାଳେ ଯୁକ୍ତି କରିବାକୁ ପଡ଼ିବ, ଆମକୁ ପରାସ୍ତ କରିବ, ସେ ଭୟରେ ସମସ୍ତେ ପଳାନ୍ତି। କିନ୍ତୁ ମୁରାରୀ ଗୁପ୍ତକୁ ଭଲ ଲାଗେନି। ତାହେଲେ ଇଏ ଭକ୍ତି ନ କରି ଇଏ କ'ଣ ସବୁ ଏସବୁ କରୁଛି, ଯେଉଁଟା ବ୍ୟାକରଣ ଅଳଙ୍କାର ଏସବୁ ତର୍କ କରୁଛି। କାହିଁକିନା ଅଳଙ୍କାର ବ୍ୟାକରଣ ଏ କ'ଣ ତମର ଭକ୍ତି ମାର୍ଗରୁ ସବୁ ଦୂରେଇ ଦେବ, ଜ୍ଞାନ ମାର୍ଗ। ତେଣୁ ମୁରାରୀ ଗୁପ୍ତ ପସନ୍ଦ କରୁନି। କହୁଛି, ତାକୁ କୁହନ୍ତି, ଇଏ ସବୁ କ'ଣ କରୁଛୁ, ତ ଭକ୍ତି କରୁନା। ତେଣୁ ତାଙ୍କ ସହିତ ଯୁକ୍ତି ହୁଏ। ତେଣୁ ଏଭଳି ତାଙ୍କର ଗଙ୍ଗା ଦାସ ଚାଟଶାଳୀ ଯେଉଁ ଟୁଲରେ ପଢ଼ିଲା ସମୟରେ ତାଙ୍କର ସବୁ ଯୁକ୍ତି ହୁଏ। ଆଉ ମୁରାରୀ ଗୁପ୍ତ ହେଉଛନ୍ତି ବିଶେଷ କରି ଯିଏକି ହନୁମାନଙ୍କର ଗରୁଡ଼ଙ୍କର ଅବତାର। ଆଉ ମୁରାରୀ ଗୁପ୍ତ ହେଉଛନ୍ତି ରାମଙ୍କର ଭକ୍ତ। ସେ ରାମ ନାମ ଜପ କରନ୍ତି, ରାମକୁ ବହୁତ ଭଲ ପାଆନ୍ତି। କିନ୍ତୁ ମହାପ୍ରଭୁଙ୍କ ସହିତ ତାଙ୍କର ବହୁତ ଦୋସ୍ତି। ଆଉ ମୁରାରୀ ଗୁପ୍ତ ମହାପ୍ରଭୁଙ୍କଠୁ ବଡ଼ ବୟସରେ, କିନ୍ତୁ ମହାପ୍ରଭୁ ବହୁତ ଭଲ ପାଆନ୍ତି। ଆଉ ଇଏ ମୁରାରୀ ଗୁପ୍ତ କୀର୍ତ୍ତନ କରିବାରେ ଏକ୍ସପର୍ଟ, ଗାନ କରିବାରେ। ସେଠି ମହାପ୍ରଭୁ ଯେଉଁ ସାତ ଦଳିଆ କରିଥିଲେ, ତାଙ୍କର କୀର୍ତ୍ତନ କରିଥିଲେ ଶ୍ରୀକ୍ଷେତ୍ରରେ, ସେଥିରେ ସେ ଦଳରେ ମଧ୍ୟ ଗୋଟେ ଭାଗ ନେଇଥିଲେ। ଆଉ ଇଏ ମହାପ୍ରଭୁ ୟାଙ୍କର କୀର୍ତ୍ତନ ବହୁତ ପସନ୍ଦ କରନ୍ତି। ଯେତେବେଳେ ମୁରାରୀ ଗୁପ୍ତ କୀର୍ତ୍ତନ କରନ୍ତି, ସେ ମହାପ୍ରଭୁ ବହୁତ ନୃତ୍ୟ କରନ୍ତି, ସେଥିପାଇଁ ତାଙ୍କର ଅତି ପ୍ରିୟ। କିନ୍ତୁ ଇଏ ଥିଲେ କ'ଣ? ରାମ ଭକ୍ତ। ଆଉ ଦିନେ କ'ଣ ହେଇଛି, ଇଏ ତ ମହାପ୍ରଭୁଙ୍କର ମାନେ ରାମଙ୍କର ଭକ୍ତ ମୁରାରୀ ଗୁପ୍ତ, କିନ୍ତୁ ମହାପ୍ରଭୁ ଭକ୍ତ ଭଲ ପାଆନ୍ତି। ଦିନେ ମହାପ୍ରଭୁ ଏମିତି ସ୍ୱପ୍ନ ଅବସ୍ଥାରେ ଦର୍ଶନ କରିଛନ୍ତି ମହାପ୍ରଭୁଙ୍କୁ, କି ରୂପରେ ତାଙ୍କର କହୁଛି, ମାନେ ସେଠି ରାମକୁ ବି ଦର୍ଶନ କରୁଛନ୍ତି, ମହାପ୍ରଭୁ ଦର୍ଶନ କରୁଛନ୍ତି, ବିଷ୍ଣୁକୁ ବି ମଧ୍ୟ ଦର୍ଶନ କରୁଛନ୍ତି। ତ ସେ ଷଡ଼ଭୁଜ ଦର୍ଶନ କରି, ଆମେ ଷଡ଼ଭୁଜ ସେଠି ଯେଉଁ ପୁରୀ ସେ ଷଡ଼ଭୁଜ ନୁହେଁ, ଏଠି ବିଷ୍ଣୁ ରୂପରେ, ରାମ ରୂପରେ ଆଉ ଚୈତନ୍ୟ ରୂପରେ ଦଣ୍ଡ। ତେଣୁ ସେ ଦର୍ଶନ କଲା ପରେ ଇଏ ଭାବ ବିଭୋର ହେଇଛି କିଏ? ମୁରାରୀ ଗୁପ୍ତ। ତେଣୁ ଏତେ ବିଭୋର ମାନେ ହେଇଯାଇଛନ୍ତି। ଦିନେ କ'ଣ ହେଇଛି, ତାଙ୍କ ପତ୍ନୀ ତାଙ୍କୁ ଭୋଜନ ଦେଉଛି। ଯେତେବେଳେ ଅନ୍ନ ତାଙ୍କୁ ପରସୁଛି, ସେତେବେଳେ ସେ ଭାବରେ କାହାକୁ ସେ ଅନ୍ନ ଗୁଡ଼ାକୁ ମହାପ୍ରଭୁ ଅର୍ପଣ କରୁଛନ୍ତି। ବୋଲେ ଖା ଖା କାହିଁ କହୁଛନ୍ତି, ଆଉ ଟିକେ ଖା, ଆଉ ଟିକେ ଖା, ଆଉ ଟିକେ ଖା। ମହାପ୍ରଭୁ ଅର୍ପଣ କରୁଛନ୍ତି ଭାବରେ। ତାଙ୍କ ସ୍ତ୍ରୀ ଦେଉଛି ତାଙ୍କୁ ଖାଇବାକୁ, ଇଏ ତାଙ୍କୁ ଅର୍ପଣ କରୁଛନ୍ତି। ତେଣୁ ତାର ଦିନ ମହାପ୍ରଭୁ ନିଜେ ଆସୁଛନ୍ତି ମୁରାରୀ ଗୁପ୍ତଙ୍କ ଘରକୁ। ଆଉ ସେ ମୁରାରୀ ଗୁପ୍ତ କହିଲେ, କୁଆଡ଼େ ଗଲ ମୁରାରୀ ଗୁପ୍ତ? ଏତେ ଭୋଜନ ଧରେ ଯେ ମୋର ଡାଇଜେସନ୍ ହେଇନି, ଅଜୀର୍ଣ୍ଣ ହେଇଯାଇଛି ମୋତେ କିଛି। ଆଉ ମୁରାରୀ ଗୁପ୍ତଙ୍କ ମାନେ ପେସା ହେଉଥିଲା ବୈଦ୍ୟ। ସେ ସବୁ ଔଷଧ ଦିଅନ୍ତି। ବୈଦ୍ୟମାନେ ସବୁ ଔଷଧ ଦେବେ, ଯାହାର ଦେହ ପା ଖରାପ, କ'ଣ ଅସୁବିଧା ହେଲା। ତେଣୁ କହିଲେ, ତୁ ମୋତେ କାଲି ଇଏ କଲା, ମୁଁ ତମକୁ ଖାଇବାକୁ ଡାକିନି, ଖାଇବାକୁ ଦେଇନି। ହେଲା କାଲି ଯେଉଁ କହିଲୁ ଖା ଖା ସବୁ, କିନ୍ତୁ ତାଙ୍କ ସ୍ତ୍ରୀ ତାଙ୍କୁ ଖାଇବାକୁ ଦେଉଥିଲେ, ଇଏ କ'ଣ ସବୁ ଅନ୍ନ ଗୁଡ଼ା ମହାପ୍ରଭୁ କହୁଛନ୍ତି ଖା ଖା, କାହିଁକିନା ବାଲ୍ୟ ଭାବ ରହିଛି ତ, କହିଲେ ଖା ଖା। କାହିଁକିନା ହନୁମାନଙ୍କର ଯେଉଁ ଭାବ ମହାପ୍ରଭୁଙ୍କ ସହିତ, ଯଦିଓ ଦାସ୍ୟ ଭାବ, କିନ୍ତୁ ପ୍ରଭୁ ରାମଚନ୍ଦ୍ର ସବୁବେଳେ ସଖା ଭାବରେ ତାଙ୍କୁ ଦେଖନ୍ତି। ରାମଚନ୍ଦ୍ର କେବେ ଦାସ ଭାବରେ ଦେଖନ୍ତି, କିନ୍ତୁ ହନୁମାନଙ୍କର ଭାବଟା ହେଉଛି ଦାସ୍ୟ ଭାବ, କିନ୍ତୁ ପ୍ରଭୁ ରାମ ତାଙ୍କୁ ସଖା ଭାବରେ ଆଲିଙ୍ଗନ କରନ୍ତି। ସେ ଭାବରେ ତୁମେ ଯେତେବେଳେ ମୋତେ ଖାଇବାକୁ ଦେଇଛ, ଖା ଖା କହିଛ, ମୁଁ ସବୁ ଭୋଜନ କରିଛି, ତୁମେ ଏତେ ଖାଇବାକୁ ଜବରଦସ୍ତି ମୋତେ ଖାଇବାକୁ ଦେଇଛ, ତେଣୁ ମୋର କ'ଣ ହେଇଛି ଆଉ ଜୀର୍ଣ୍ଣ ହେଇନି, ତେଣୁ ମୋତେ କିଛି ଔଷଧ ଦିଅ। ତେଣୁ ସେ ଔଷଧ ଦେବା ପୂର୍ବରୁ ମହାପ୍ରଭୁ କ'ଣ କରିଥିଲେ, ଯେଉଁ ମୁରାରୀ ଗୁପ୍ତ ଘରେ ସବୁ ପାଣି ଥାଏ ନା, ଏଇଠି ଥିଲା ଆକ୍ଚୁଆଲି ସେ ତାଙ୍କର ଇଏଟା, ସେଟା ତ ନାହିଁ ଲେଖା ହେଇଛି ସବୁ, ସେଠି ଥିଲା ତାଙ୍କର। ହଁ, ସେ କୂଅଟା ଥିଲା ତାଙ୍କ ଭଙ୍ଗା କୂଅ ହେଇଥିବ, ସେଠୁ ମହାପ୍ରଭୁ ପାଣି କାଢ଼ିକି ପାନ କରିଥିଲେ। ଇଏ କହିଲେ ରେ ମହାପ୍ରଭୁ ଏଠି କ'ଣ ପାନ କରୁଛନ୍ତି, ମାନେ ଅପରିଷ୍କାର ପାଣି। ତେଣୁ ମହାପ୍ରଭୁ ସବୁବେଳେ ଦେଖେଇଛନ୍ତି ମୋର ଭକ୍ତର ବସ୍ତୁ ସବୁବେଳେ ସବୁ ପ୍ରିୟ। ତେଣୁ ମହାପ୍ରଭୁ ସେଇ ଜଳ ପାନ କରିକି ତାଙ୍କର କ'ଣ ଯେଉଁ ଅଜୀର୍ଣ୍ଣ ରୋଗ ଥିଲା, ମାନେ ଭୋଜନ ଅତ୍ୟଧିକ ଖାଇକି ସେଇଟା ତାଙ୍କର ଦୂର ହେଇଗଲା। ତେଣୁ ମହାପ୍ରଭୁ କହିଲେ, ଇଏ କହିଲେ ରେ ଇଏ ତ କ'ଣ ଖାଉଛ, ମୁଁ ଜଳଟା ରଖିଲି ଗୋଟେ ଯେଉଁଟା ଅପରିଷ୍କାର ତାକୁ ଭୋଜନ କରିଦ, ପାନ କରିଦ। ତେଣୁ ସେଇ ପାନ କରିକି ତାଙ୍କର ରୋଗମୁକ୍ତ ହେଇଗଲା। ତେଣୁ ମା ଏଠି ମୁରାରୀ ଗୁପ୍ତ ରହୁଥିଲେ, ଏସବୁ ଅନେକ ଲୀଳା ଅଛି। କାରଣ ତାଙ୍କ ସହ ମହାପ୍ରଭୁ ଯେତେ ବିଶେଷ କରି ଯେତେବେଳେ ନବଦ୍ୱୀପରେ ଥିଲେ ମୁରାରୀ ଗୁପ୍ତ ମହାପ୍ରଭୁ, ମୁରାରୀ ଗୁପ୍ତ ଏଠି ଆସି ମହାପ୍ରଭୁ କୀର୍ତ୍ତନ ମଧ୍ୟ କରନ୍ତି। ଆଉ ସେ ମହାପ୍ରଭୁ ଯେତେ ଲୀଳା ସବୁ ନିଜେ ନୋଟ୍ କରୁଥିଲେ, ଲେଖୁଥିଲେ। ସେଥିପାଇଁ ଯେ ଚୈତନ୍ୟ ଚରିତାମୃତ ରଚନା କରୁଛନ୍ତି କୃଷ୍ଣଦାସ କବିରାଜ ଗୋସ୍ୱାମୀ, ଦୁଇଟା ଜିନିଷ, ଗୋଟେ ସ୍ୱରୂପ ଦାମୋଦରଙ୍କର ଗୋଟେ କଚଡ଼ା ବୋଲି ଅଛି ନୋଟବୁକ୍, କଚଡ଼ା ମାନେ ଯେମିତି ଆମେ ସବୁ ନୋଟ୍ କରୁଛେ, ସେମିତି ମହାପ୍ରଭୁ ଯେତେବେଳେ ଶ୍ରୀକ୍ଷେତ୍ର ଥିଲେ ଯେତେ ତାଙ୍କର ସମସ୍ତ ଲୀଳାକୁ ସ୍ୱରୂପ ଦାମୋଦର ସବୁ ନୋଟ୍ କରିକି ରଖୁଥିଲେ। ଆଉ ନବଦ୍ୱୀପରେ ଯେତେବେଳେ ବାଲ୍ୟ ଲୀଳା ସମସ୍ତ କରିଥିଲେ, ମୁରାରୀ ଗୁପ୍ତ ସବୁ ତାକୁ ନୋଟ୍ କରିକି ରଖୁଥିଲେ। ତାଙ୍କର ସମସ୍ତ ବାଲ୍ୟ ଲୀଳା ମାନେ ଅପ୍ ଟୁ ତାଙ୍କର ସନ୍ନ୍ୟାସ ନେବା ପର୍ଯ୍ୟନ୍ତ ଯେତେ ନବଦ୍ୱୀପରେ ଥିଲେ ସେତେବେଳେ ସମସ୍ତ ଲୀଳାକୁ ସେ ଲେଖିକି ରଖିଥିଲେ। ସେଥିପାଇଁ ଦୁଇଟା ନୋଟକୁ କୃଷ୍ଣଦାସ କବିରାଜ ଗୋସ୍ୱାମୀ ଏକାଠି କରିକି ଚୈତନ୍ୟ ଚରିତାମୃତ ସେ ଲେଖିଥିଲେ। ଯଦିଓ ଇଏ ରାମଙ୍କର ଭକ୍ତ ଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ସେ କୃଷ୍ଣଙ୍କ ଅର୍ଥାତ୍ ମହାପ୍ରଭୁଙ୍କର ଭଜନ କରିଥିଲେ, ଆଉ ସୁନ୍ଦର ସେ କୃଷ୍ଣ ଭଜନ କରିଥିଲେ। ସେଥିପାଇଁ ଏଠି ଯେଉଁମାନେ ଭଜନ କରିବେ ମୁରାରୀ ଗୁପ୍ତଙ୍କ କୃପା ପାଇବା ସହିତ ସେମାନେ ଚୈତନ୍ୟ ମହାପ୍ରଭୁଙ୍କର ସେମାନେ କୃପା ଲାଭ କରିବେ। ତେଣୁ ଅନେକ ଲୀଳା ଅଛି ମୁରାରୀ ଗୁପ୍ତ। ଯେହେତୁ ବର୍ତ୍ତମାନ ଆମ ସମୟ ବହୁତ ହେଇଗଲାଣି, 3ଟା ହେଇଗଲାଣି ବୋଧେ, ତେଣୁ ଆମେ ଏଠି ଆମର କଥା ବିଶ୍ରାମ ଦେବା। ପୃଥୁକୁଣ୍ଡ ଯିବା। କୋଉଠି? ଆରପଟେ ରୋଡ। ପୃଥୁକୁଣ୍ଡ ଅର୍ଥ ହେଉଛି, ମୁଁ ଏଠି କହିଦେଉଛି, ଆମେ ଦର୍ଶନ କରିଦେବେ ଖାଲି। ପୃଥୁକୁଣ୍ଡ ଯେତେବେଳେ ପୃଥୁ ମହାରାଜ ଶାସନ କରୁଥିଲେ, କାହିଁକିନା ପୃଥୁ ମହାରାଜ ପୂର୍ବରୁ ତାଙ୍କର ପିତା ହେଉଛନ୍ତି କିଏ? ବେଣ। ନାଁ ଶୁଣିଲେ ଯେଉଁମାନେ ଭାଗବତ ପଢ଼ୁଥିବେ, ତାଙ୍କ ଶରୀରକୁ ଋଷି ମୁନି ଋଷିମାନେ ଦହନ କରିକି ମନ୍ଥନ କରିକି ପୃଥୁ ମହାରାଜ ପ୍ରକଟ କରିଥିଲେ। କାହିଁକିନା ବେଣ ରାଜା ଯେତେବେଳେ ସବୁ ଅରାଜକତା ଭରି ଦେଇଥିଲା, ମାନେ ସବୁଆଡ଼େ ଅନାଚାର, ସବୁ ପ୍ରକାର ଲୋକମାନେ ପ୍ରଜାମାନେ ପୁରା ଦୁଶ୍ଚିନ୍ତାରେ ଥିଲେ, ରୋଗଗ୍ରସ୍ତ ଥିଲେ, ଖାଇବାକୁ ମଧ୍ୟ ସବୁ ପ୍ରକାର ଅସୁବିଧା ଥିଲା। କିନ୍ତୁ ମୁନି ଋଷିମାନେ ତାଙ୍କ ଶରୀରକୁ ମନ୍ଥନ କରିକି ପ୍ରକଟ କଲେ କି ନା ପୃଥୁ ମହାରାଜ। ପୃଥୁ ମହାରାଜ ଭଗବାନଙ୍କର ସପ୍ତାହ ଅବତାର, ସ୍ୱୟଂ ଭଗବାନ ବିଷ୍ଣୁ। ତାଙ୍କ ସହ ଲକ୍ଷ୍ମୀ ମଧ୍ୟ ପ୍ରକଟ ହେଇଥିଲେ। ସେ ଯେତେବେଳେ ପ୍ରକଟ ହେଲେ ଦେଖିଲେ ପ୍ରଜାମାନେ ବହୁତ ଦୁଃଖରେ ଅଛନ୍ତି, ମାନେ ଖାଇବାକୁ ପାଉନାହାନ୍ତି, ପୁରା ହାହାକାର ସବୁଆଡ଼େ, ମରୁଡ଼ି ସବୁଆଡ଼େ। ତେଣୁ ସେ ଚିନ୍ତା କଲେ, ଆରେ ମୋ ପ୍ରଜାମାନେ ଏତେ ଦୁଃଖରେ ରହିବେ। ତେଣୁ ସେ କ'ଣ କଲେ, ତାଙ୍କର ଅସ୍ତ୍ର ଚଲେଇଲେ, ମାନେ ସମସ୍ତ ଭୂମିକୁ ସେ ସମତଳ କଲେ। କାରଣ ଯଦି ଭୂମିଟା ଆବଡ଼ା ଠାବଡ଼ା ହେବ, ଶସ୍ୟ ଶ୍ୟାମଳ ହେବନି, ଚାଷ ହେବନି। ତେଣୁ ପ୍ରଥମେ କ'ଣ କଲେ, ସେ ଭୂମିକୁ ପୁରା ସମତଳ କଲେ। ଯେତେବେଳେ ଏଇ ଜାଗାରେ ସମତଳ କରୁଥିଲେ, ସେତେବେଳେ ସେ ଅନୁଭବ କଲେ ଯେ ଏଇ ଧରାର ମାନେ ଏଇ ଜାଗାରେ, ଏଇ ମାଟିରେ, ଏଇ ସ୍ଥାନ କିନା ଶ୍ରୀ ଚୈତନ୍ୟ ମହାପ୍ରଭୁ ପ୍ରକଟ ଆସିବେ ଏଠି। ମାନେ ସ୍ୱୟଂ କୃଷ୍ଣ ରାଧାରାଣୀ ଭାବରେ ତାଙ୍କର ଅଙ୍ଗ ଧାରଣ କରି ଏଠି ପ୍ରକଟ ହେବେ। ତେଣୁ ସେ କ'ଣ କଲେ, ସେ ଜାଗାଟାକୁ ଆଉ କିଛି ବ୍ୟବହାର ନ କରି ତାକୁ କ'ଣ କଲେ, ଗୋଟେ କୁଣ୍ଡ ପୁଷ୍କରିଣୀ ଖୋଳିଦେଲେ। ପୁଷ୍କରିଣୀ ଖୋଳିଦେଲେ ଆଉ କିଛି ସେଠି ହେବନି, କେହି କିଛି କରିବେନି। ସେଥିପାଇଁ ସେଠି ପୃଥୁ ମହାରାଜ ଗୋଟେ କୁଣ୍ଡ ଖୋଳିଲେ, ସେଥିପାଇଁ ତାଙ୍କ ନାମ ହେଉଛି ପୃଥୁ କୁଣ୍ଡ।
ତେଣୁ ଏଇ ଜାଗାରେ କାରଣ ଯେତେ ସବୁ ମାନେ ଶିବଜୀ ହୁଅନ୍ତୁ, ବ୍ରହ୍ମା ହୁଅନ୍ତୁ, ପୃଥୁ ମହାରାଜ, ସେମାନେ ଦର୍ଶନ ଗୋଟେ ଚୈତନ୍ୟ ମହାପ୍ରଭୁ ଆସିବେ, ସେଥିପାଇଁ ତାଙ୍କର ଆସିବା ପାଇଁ ସବୁ ବ୍ୟବସ୍ଥା ସେମାନେ କରିଥିଲେ ଏଇ ଜାଗାର। ସେଥିପାଇଁ କହୁଛି ଏତେ ମହତ୍ଵ ଜାଗା, ମାନେ ସ୍ୱୟଂ ମହାପ୍ରଭୁ ଯିଏକି କୃଷ୍ଣ, ଯିଏକି ରାମ, ସମସ୍ତ ଅବତାର ଅବତାରୀ ପୁରୁଷ ହେଲେ କି ନା ଚୈତନ୍ୟ ମହାପ୍ରଭୁ। ଚୈତନ୍ୟ ମହାପ୍ରଭୁ ଅବତାର ନୁହନ୍ତି, ଅବତାରୀ ପୁରୁଷ, ଅର୍ଥାତ୍ ସ୍ୱୟଂ କୃଷ୍ଣ ମହାପ୍ରଭୁ ରୂପରେ ଆସୁଛନ୍ତି। ତେଣୁ ତାଙ୍କର ମୁଖ୍ୟ ହେଉଛି ନା ସଂକୀର୍ତ୍ତନ। ଆକ୍ଚୁଆଲି ସଂକୀର୍ତ୍ତନ କଲେ, ନାମ କଲେ ହିଁ ତୁମକୁ ପ୍ରେମ ମିଳିବ। ଆପଣ କଥା ଶୁଣିଲେ ଯେତିକି ଭଲ ଲାଗୁଥିବ, କୀର୍ତ୍ତନ କଲେ ତାଠୁ ଅଧିକ ଭଲ ଲାଗୁଥିବ। କାହିଁକିନା କୀର୍ତ୍ତନରେ ଯେଉଁ ରସ ଅଛି, କଥାରେ ଅଛି, କାହିଁକିନା ଭଗବାନଙ୍କ କଥା ହେଉଛି ଦିବ୍ୟ। କିନ୍ତୁ ନାମ କରି ଯେମିତି ଗଙ୍ଗାର ଧାରା ବହି ଯାଉଛି, ନାମ କଲେ ସେମିତି ପ୍ରେମଟା ତୁମ ହୃଦୟରେ ପ୍ରବାହିତ ହେଉଛି, ମନକୁ, ହୃଦୟକୁ, ଶରୀରକୁ ପବିତ୍ର କରୁଛି। ସେଥିପାଇଁ ନାମ ହେଉଛି କଳିଯୁଗରେ କ'ଣ ସବୁଠୁ ସାର। ଯିଏ ନାମ କଲା ସେ ତ ପ୍ରେମ ମିଳିବ। ସେଥିପାଇଁ ଯେଉଁଠି ବି ଯାଉଛି, ଆମ ନାମଟା ହେଉଛି ସାର। କୀର୍ତ୍ତନ କର ନା। ଆମ ଦେଖ, ଆମ ମିଶନଟା କ'ଣ? ଇସ୍କନ ନାଚ ଗାଅ ଖାଅ, ନାଚିବ, ଗାଇବ, ଖାଇବ, ଆଉ କିଛି ନାହିଁ। ସେଥିପାଇଁ ଆମର ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ କ'ଣ ଏ ନାଚ ଗାନା ବାଜନା ଚାଲିଛି, ପ୍ରସାଦ ଚାଲିଛି, ଖାଇବା ଚାଲିଛି, କୀର୍ତ୍ତନ ଚାଲିଛି, ଆଉ କ'ଣ ହେଉଛି? ଏଇଟା କ'ଣ ବ୍ରଜରେ ବୃନ୍ଦାବନ ଗଲେ ମଧ୍ୟ ସେଠି ଆଉ କିଛି ନାହିଁ। ଏଠି ତମର ଅଫିସ ଯିବାର ନାହିଁ, ବିଜନେସ୍ କରିବାର ନାହିଁ, କିଛି କରିବାର ନାହିଁ, କେବଳ ନାଚ ଗାଅ ଖାଅ, ଆଉ କିଛି ନାହିଁ ସେଠି। ତେଣୁ ସେଇ ପ୍ରାକ୍ଟିସଟା ଏଠି ପ୍ରଭୁପାଦ କହିଲେ, ଏଠି ଅଭ୍ୟାସ କରିଥିଲେ ସେଠିକି ଯାଇକି ସେ କାମଟା କରିବ। ଆଉ ସେଠି ଅଫିସ ନଥିବ, ପେପର ନଥିବ, ପେନ୍ ନଥିବ, ଲାପଟପ୍ ବି କିଛି ନଥିବ, ମୋବାଇଲ ବି ନଥିବ। ଯଦି ସେଥିପାଇଁ ନାମ ଏଠି କରିଥିବ, ସେଠି ଗଲେ ଅନ୍ତତଃ ପକ୍ଷେ ନାମଟା କରି ତିଷ୍ଠି ଯିବ, ତମ ଏଣ୍ଟ୍ରିଟା ମିଳିବ। ଯଦି ଅଭ୍ୟାସ ନାହିଁ, ତମ ନାମ କରିବା ନାହିଁ, କିଛି ନାହିଁ, ଏଇଟା କିଛି ନାହିଁ, ଡିସକ୍ୱାଲିଫାଇଡ଼, ୟାକୁ ନେଲେ କ'ଣ ହେବ? ସେଥିପାଇଁ ଏଠି ନାମ କରି ଯେତେ କୀର୍ତ୍ତନ କରିପାରିବେ, ଆଉ ନାଚିଲେ ତ ଭୋଜନ ମିଳିବ। ଆଉ ତେଣୁ ବର୍ତ୍ତମାନ ଭୋଜନ ପ୍ରସ୍ତୁତ ହେଇକି ସେ ଡାକିଲେ, କହିଲେ ଶୀଘ୍ର ପ୍ରଭୁ ଆସନ୍ତୁ। ସେଥିପାଇଁ ଆମେ ପୃଥୁକୁଣ୍ଡ ଦର୍ଶନ କରିକି ପ୍ରଭୁଜୀ କହୁଛି ଆସନ୍ତା ଆସିବ ମୁରାରୀ ଗୁପ୍ତାଙ୍କର ଉତ୍ସବ ଅଛି, ସେଥିପାଇଁ କିଛି କିଛି ଦାନ ଦକ୍ଷିଣା ଦେବେ, ଯଦ୍ୱାରା କି ସେମାନେ ଯେଉଁ ଲୀଳାସ୍ଥଳୀ ସେବା କରୁଛନ୍ତି, କେତେ କଷ୍ଟରେ ସ୍ୱୀକାର କରି ସେମାନେ ଆଶ୍ରମ ବାସ କରୁଛନ୍ତି। ଆମେ ଘରେ ରହିକି ମଧ୍ୟ ଆମେ ଠିକ୍ ଭାବରେ ସେବା କରିପାରୁନି, କିନ୍ତୁ ସେମାନେ ଏଠି ବହୁତ ଅସୁବିଧା ସତ୍ତ୍ୱେ ମଧ୍ୟ ରହିକି ସେବା କରୁଛନ୍ତି। ଆମ ଭଳି ଅନେକ ଯାତ୍ରୀ ଆସୁଛନ୍ତି, ଆଉ ସେମାନେ ଭଗବାନଙ୍କର ନାମ କୀର୍ତ୍ତନ ଶୁଣୁଛନ୍ତି, କଥା ଶ୍ରବଣ କରୁଛନ୍ତି, ଭଗବାନ ଦର୍ଶନ କରୁଛନ୍ତି। ସେଥିପାଇଁ ଆମେ ସମସ୍ତେ ନିଜ ନିଜ କ୍ଷମତା ଅନୁସାରେ ଏଠି ପ୍ରଭୁଙ୍କ ପାଖରେ ଦାନ ଦେବେ। ତାପରେ ଆମେ ବସିକି ଯିବା। ସେଠିକି ଗଲାବେଳକୁ ପୃଥୁକୁଣ୍ଡ ଦର୍ଶନ କରିକି ପଳେଇଯିବା। ଜୟ ଶ୍ରୀ ମୁରାରୀ ଗୁପ୍ତ ପ୍ରଭୁ କି ଜୟ, ମୁରାରୀ ଗୁପ୍ତ ଠାକୁର କି, ଚୈତନ୍ୟ ମହାପ୍ରଭୁ କି, ନିତ୍ୟାନନ୍ଦ ପ୍ରଭୁ କି, ପଞ୍ଚତତ୍ତ୍ୱ ଭଗବାନ କି ଜୟ, ରାମ ଲକ୍ଷ୍ମଣ ସୀତା ହନୁମାନ କି ଜୟ, ଜୟ ଶ୍ରୀ ରାଧେ ଶ୍ୟାମ, ଜୟ ସିୟା ରାମ କି ଜୟ, ଜୟ ସିୟା ରାମ କି, ନବଦ୍ୱୀପ ଧାମ କି, ଶ୍ରୀଲ ପ୍ରଭୁପାଦ କି, पंडित भक्त वृंद की, निताई गौर प्रेमानंदे हरे हरि बोल। ହରେ କୃଷ୍ଣ। ସମସ୍ତେ।